ନିଅ, ଏଇଟା ତମମାନଙ୍କ ପାଇଁ ବହୁତ ମୂଲ୍ୟବାନ ଜିନିଷ ନା? ହଁ, ନିଅ ଆଉ ଜାଳି ଦିଅ ୟାକୁ। ୟା ସଙ୍ଗେ ସଙ୍ଗେ ଏଠି ଥିବା ସବୁ ବନ୍ଧୁକର ପେଟିକୁ ଜାଳି ଦିଅ। ନିଅ ବିଷ୍ଣୁ, ନିଅ, ଜାଳି ଦିଅ। ଆରେ ନିଅ, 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 ଜାଳି ଦିଅ ବିଷ୍ଣୁ, ଜାଳି ଦିଅ।
ପ୍ରିୟା, କାମ୍ ଡାଉନ୍।
ବିଷ୍ଣୁ, ମୁଁ କହିଲି ନା।
କଥା ଟିକେ ଶୁଣ।
ସତରେ ଯଦି ତମେ ପଙ୍କରୁ ବାହାରିବାକୁ ଚାହୁଁଛ ତାହେଲେ ଜାଳି ଦିଅ।
ପ୍ରିୟା, କାମ୍ ଡାଉନ୍। ଗୁଳି ଅଛି, ଫୁଟିଯିବ।
ଯାହା ବି ହେଇଯାଉ, ତମେ ଏସବୁକୁ ଜାଳି ଦିଅ।
ମୋ କଥା ଶୁଣ, ମୋ କଥା ଶୁଣ, ଗୁଳି ଫୁଟିଯିବ ପ୍ରିୟା, ମୋ ଗୁଳି ଅଛି, ବଟି ଅଛି। ପ୍ଲିଜ, ପ୍ଲିଜ ପ୍ରିୟା, ପ୍ରିୟା। ପ୍ରିୟା, ପ୍ରିୟା ଯଦି ସତରେ ଜାଣିଯିବେ ସେସବୁ ହତିଆର ଆମର, ତାହେଲେ ମୁଁ କେବେ ବି ଜୀବନରେ ପ୍ରିୟାଙ୍କର ମନକୁ ଆଉ ବିଶ୍ୱାସକୁ ଜିତି ପାରିବିନି। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଏତେ ଲେଟ୍ ହେଲାଣି, ପ୍ରିୟା ଏଯାଏ ଘରକୁ ଯାଇନି। ମତେ ଲାଗୁଛି କିଛି ନା କିଛି ଅସୁବିଧା ହେଇଛି। ସେପଟେ ଗୀତା ଆଣ୍ଟି ବି ବାର ବାର ଫୋନ୍ କରୁଛନ୍ତି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ତାଙ୍କୁ ମୁଁ କ'ଣ ଜବାବ ଦେବି?
ପ୍ରିୟାଙ୍କୁ ଯଦି ଏ ବିଷୟରେ ଟିକେ ବି ସୁରାଗ ମିଳିବ, ତାହେଲେ ତ ସେ ମୋ ମୁହଁକୁ କେବେ ବି ଚାହିଁବେନି। ଏବେ ତ ମୁଁ ଭାବୁଛି ସତରେ ସତରେ ଏସବୁକୁ ଜାଳିଦେବା ଉଚିତ। ଇଚ୍ଛା ନଥାଇ ବି ଯେଉଁ ପଙ୍କରେ ମୁଁ ଥସି ଯାଇଛି, ସେସବୁରୁ ମୋତେ ଯେମିତି ହେଲେ ବି ବାହାରିବାକୁ ହେବ। ଆଉ ଏଇଟା ହେଇପାରିବ ସେତେବେଳେ ଯେତେବେଳେ ମୁଁ ଏସବୁ କାମରୁ ବାହାରିଯିବି। ସେଥିପାଇଁ କିନ୍ତୁ ଆଗ ମୋତେ ଏଇ କାମ ଆଗେନ୍ଷ୍ଟରେ ଠିଆ ହେବାକୁ ପଡ଼ିବ। ଛାଡ଼ ମତେ, ମୁଁ କହିଲି ଛାଡ଼, ଛାଡ଼। ଜାଳିଦେବି ସବୁ କିଛି, ଜାଳି ପାଉଁଶ କରିଦେବି। ମୁଁ ସେମିତି କୌଣସି କାମ କରିବିନି ଯୋଉଟା ମତେ ପ୍ରିୟାଙ୍କଠୁ ଦୂରେଇ ରଖିବ। ଅଟକାଉନି ମତେ, ମୁଁ ସବୁ, ମତେ ସବୁ ଜାଳିବାକୁ ଦିଅ। ଛାଡ଼, ଛାଡ଼, ଛାଡ଼।
ଆରେ ସାଙ୍ଗ, ଆରେ ଏସବୁ ଜାଳିଦେବୁ କ'ଣ କହୁଛୁ? କିରା ଜାଳିଦେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆରେ ତୋ ମାମା ମାନେ ଆଣ୍ଟି ଏସବୁ ଜିନିଷ ମଗେଇଛନ୍ତି, ଆରେ ଜାଳିଦେବୁ କ'ଣ? ଶୁଣୁ ହେଲା ମୋ ସାଙ୍ଗ, ଶୁଣୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରେ, ଟିକେ ଶୁଣୁ।
ଏସବୁ ଯଦି ପ୍ରିୟା ଦେଖିଦିଅନ୍ତି ତାହେଲେ ଆଜି ରାତିଟା ହବ ଆମ ସବୁ ସମ୍ପର୍କର ଶେଷ ରାତି। ତାପରେ ସେ ମୋ ଛାଇ ବି ମାଡ଼ିବେନି। ଆଉ ତାଙ୍କୁ ଯେତେ ମନେଇବା ପାଇଁ ଚେଷ୍ଟା କଲେ ବି ସେ ମୋ କଥା କେବେ ବି ମାନିବେନି। ପ୍ରିୟା ଏବେ ସେନ୍ସଲେସ୍ ହେଇ ଭିତରେ ଅଛନ୍ତି, ଆଉ ତାଙ୍କର ସେନ୍ସ କେତେବେଳେ ବି ଫେରି ଆସିଯାଇପାରେ। ଆଉ ଯାହା ହେଲେ ବି ମୁଁ ତାଙ୍କ ନଜରରେ କେବେ ବି ଛୋଟ ହେଇଯିବା ପାଇଁ ଚାହେଁନି।
ଏରା ଶୁଣୁ, ତୋ ମାମାଙ୍କ ପିଏ ଫୋନ୍ କରିଥିଲେ, ଏରା ସେ କହୁଥିଲେ ପ୍ରିୟା ଭାଉଜ କୋଉଠି ଏଠି ଆସିଛନ୍ତି। କିନ୍ତୁ କିରା ତୁ ଟେନସନ୍ ନା, ପ୍ରିୟା ଭାଉଜଙ୍କର ସେନ୍ସ ଆସିବା ପୂର୍ବରୁ ଏ ଜିନିଷ ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେବି, ହେଲା? ଟେନସନ୍ ନା। ଏଇ ଡାକ।
ଏଇ ଆସ ରେ।
ଏଇ ହେଲା ଜିନିଷ ସବୁ ଜଲ୍ଦି ନିଅ।
ଏଇ ଚାଲ, ଏ ସବୁ ଯାକ ଜିନିଷ ନେଇ ବାହାରେ ଯେଉଁ ଅଟୋ ଥୁଆ ହେଇଛି ତା ଦେହରେ ନେଇ ଗୋଟି ଗୋଟି କରି ରଖ। ଆଉ ଏଇ ନିଅ ଅଟୋ ଚାବି, ନିଅ, ଉଠାଅ ଜଲ୍ଦି ଜଲ୍ଦି
ଜଲ୍ଦି, ଆରାମସେ। ହେଇ ହେଲା, ତୁମେ ବି ଧର ଧର। ଏଇ ଦିଲୁ ଧର, ଆରାମସେ, ଜୋରେ।
ଜଲ୍ଦି ନିଅ। ହେଇ, ଗୋଟେ ଗୋଟେ ଧର, ଗୋଟେ ଗୋଟେ। ଏ ହେରା, ଧୀରେ ଧୀରେ।
ମୁଁ ଏଠିକି କେମିତି ଆସିଲି?
କିଛି ବନ୍ଧୁକ ଥିବା ପେଟି ସେ ଘରେ ପଡ଼ିଥିଲା। ଏଇଟା ଆଉ ସେଇ ଘର ନୁହଁ ତ?
ହେଇ ହେରା, ଭଲସେ ଶୁଣ। ଯଦି କୋଉଠି ବାଟରେ ଧରା ପଇଲ, ହେରା ପାଟି ପୁରା ବନ୍ଦ କରି ରହିବ। ପୋଲିସ ଯଦି ଧରା ପକି କ'ଣ ପଚାରିଲା, ହେରା କିଛି ବି କହିବନି, ଜମା ଡରିବନି। ଯଦି ଆରେଷ୍ଟ କଲେ ଭବାନୀ ମ୍ୟାଡ଼ାମ ତୁମକୁ କାଢ଼ିଦେବେ, ଓକେ? କିନ୍ତୁ ପାଟି ଚୁପ। ହେରା ଧର ଧର ଧର, ଜଲ୍ଦି ଧର। ହେଲେ ମନେ ରଖ, ହେରା ପାଟି କୋଉଠି ଖୋଲିବନି, ହେରା ଜମା ବି ଡରିବନି। ଚାଲ ଯାଅ, କିଛି ପ୍ରୋବ୍ଲେମ୍ ହେଲେ ହେରା ମୋତେ ଫୋନ୍ କରିବ, ଯାଅ। ସାଙ୍ଗ, ହେରା ସାଙ୍ଗ ଭାଉଜ।
ମୁଁ ତ ଏଠିକି ଯେତେବେଳେ ଆସିଥିଲି ସେତେବେଳେ ଏଠି ବହୁତ ଜିନିଷ ଥିଲା। ଆଉ ହଁ, ଏଠି ପେଟି ଭିତରେ ବନ୍ଧୁକ ବି ଥିଲା। ସେ ଜିନିଷ ଗୁଡ଼ାକ ଏଠୁ କୁଆଡ଼େ ଗଲା? ଅଟୋ ଶବ୍ଦ। ଏଇ ଅଟୋ ରଖ! ଆରେ ଏଇ, ଆରେ ଅଟୋ ରଖ! ଆରେ ଅଟୋ ରଖ!
ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଜଲ୍ଦି।
ଅଟୋ ରଖ!
ପ୍ରିୟା, ତମେ ଠିକ୍ ଅଛ ତ?
ପୁରାପୁରି। କିନ୍ତୁ ତମେମାନେ ଏଠି?
ଜାଣିଛୁ, ତୁ ଏଯାଏ ଘରକୁ ଫେରିନୁ ବୋଲି ଗୀତା ଆଣ୍ଟି ବହୁତ ଟେନସନରେ ଥିଲେ, ଆଉ ସେ ମୋତେ ବାରମ୍ବାର ଫୋନ୍ ବି କରୁଥିଲେ। ଦେଖିଲା ବେଳକୁ ପ୍ରେମକୁ ଫୋନ୍ ବି ଲାଗୁନଥିଲା, ଆଉ ସେଇଥିପାଇଁ ମୁଁ ଭାବିଲି ପୋଲିସକୁ ଯାଇ ଇନଫର୍ମ କରିବି ବୋଲି। ଆଉ ସେତିକି ବେଳେ ରାସ୍ତାରେ ଆସିଲା ବେଳେ ପ୍ରେମ,
ଆରେ ନେତ୍ରା, ଏତେ ରାତିରେ କୁଆଡ଼େ ଯାଉଥିଲ? ଆରେ ନେତ୍ରା, ଏମିତି କ'ଣ ଦେଖୁଛ?
ନାଇଁ ନାଇଁ ନାଇଁ, ସେ କଥା ଛାଡ଼, ମତେ ନ ପଚାରି ଆଗେ ମୋ କଥାର ଉତ୍ତର ଦିଅ। ତମେ ଏଯାଏ କୋଉଠି ଥିଲ? ଆଉ ତମ ଫୋନ୍ ବି ଲାଗୁନଥିଲା। ପ୍ରିୟା ସନ୍ଧ୍ୟାବେଳୁ ତମକୁ ଦେଖା କରିବା ପାଇଁ ଘରୁ ବାହାରିଛି, ସେ କିନ୍ତୁ ଏଯାଏ ବି ଘରେ ପହଞ୍ଚିନି। ମୁଁ ବୁଝିପାରୁନି ପ୍ରିୟା ଏବେ କୋଉଠି ଅଛି, ତା ଫୋନ୍ ବି ଉଠଉନି ସେ। ଆଚ୍ଛା, ପ୍ରିୟା ତମ ପାଖକୁ ଯାଇଥିଲା ଟି?
କାଇଁ ନାହିଁ ତ, ପ୍ରିୟା ତ ମୋ ପାଖକୁ ଆସିନାହାନ୍ତି। ଆଉ ତା ଛଡ଼ା ସେ ଯଦି କୁଆଡ଼େ ଯାଇଛନ୍ତି, ଫୋନ୍ଟା ତ ରିସିଭ୍ କରିପାରିବେ ନା? ଫୋନ୍ଟା ରିସିଭ୍ କ'ଣ ପାଇଁ କରୁନାହାନ୍ତି? ହଉ, ତମେ ଟିକେ ୱେଟ୍ କର। ଆକ୍ଚୁଆଲି ମୋର କିଛି ଭଲ କଣ୍ଟାକ୍ଟ ଅଛନ୍ତି, ତାଙ୍କୁ କଲ୍ କରିକି ପ୍ରିୟାଙ୍କ ଫୋନ୍ ଟ୍ରାକ୍ କରୁଛି। ସେଥିରୁ ଜଣାପଡ଼ିଯିବ ପ୍ରିୟା ଏବେ କେଉଁଠି ଅଛନ୍ତି।
ହଁ ହଁ, ଜଲ୍ଦି କର।
ଟିକେ ରୁହ।
ପ୍ରିୟା ଏବେ କୋଉଠି ଥିବ କେଜାଣି।
ମୁଁ ଜାଣି ଶୁଣି ମୋ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇଥିଲି, କାହିଁକି ନା ତମ ପାଖକୁ ଆସି ମୋତେ ଗୋଟେ ସରପ୍ରାଇଜ୍ ଦେବାର ଥିଲା। ଆଉ ସରପ୍ରାଇଜ୍ଟା ହେଲା, ମୁଁ UPSC exam clear କରିସାରିଛି ପ୍ରିୟା। ଏବେ ମୋର IAS training ଚାଲିଛି, IAS training.
ଏଇଟା ତ ସତରେ ମୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ। ଯୋଉ ପରିସ୍ଥିତିରେ ଆସି ତମେ ମତେ ଏ କଥାଟା କହିଲ, ୟାଠୁ ବେଟର ଡ୍ରାମାଟିକ ସରପ୍ରାଇଜ ଆଉ କଣ ହେଇପାରେ?
ଆପଣ ଫୋନ୍ କରିଥିଲେ ନା?
Yes inspector.
ଏ ଜଣ ଭିତରେ ହେଲା। ଆପଣ ୟୁନିଫର୍ମ ଦେଖି ଜଣାପଡ଼ୁଛି ଆପଣ IAS training ନେଉଛନ୍ତି।
Right inspector.
Good, very good. ଆପଣ IAS ହେବା ଆଗରୁ IAS କାମ ଆରମ୍ଭ କରିଦେଲେ। Okay young man, all the best.
Thank you.
କଂଗ୍ରାଚୁଲେସନ୍ସ ଅଫିସର। ପୋଲିସ ତମକୁ ଏବେ ଯାହା ବି କହିକି ଗଲେ ସେଇଟା କୌଣସି ବଡ଼ ଆୱାର୍ଡ ଠାରୁ କମ୍ ନୁହଁ। ତମ IAS training ତ ଜଷ୍ଟ ଏବେ ଆରମ୍ଭ ହେଇଛି, ଆଉ ଏବେଠୁ ତମକୁ ଆୱାର୍ଡ ବି ମିଳିବା ଆରମ୍ଭ ହେଇଗଲାଣି। Great, really great.
Netra ତ କହୁଥିଲା ସିଏ ଆଉ ପ୍ରେମ ପ୍ରିୟାକୁ ପାଇଗଲେଣି ବୋଲି, ତାହେଲେ ସେମାନେ ଯେ ଆସିଲେନି କାହିଁକି? ଭାରି ବ୍ୟସ୍ତ ଲାଗୁଛି। ମୁଁ ଯାଏ ଦେଖେ ପ୍ରିୟା ଗଲା କୁଆଡ଼େ।
ତୁ ଏଠି କ'ଣ କରୁଛୁ ପୁଣି ଏତେ ରାତିରେ? ଆମେ ଆସୁଛୁ ବୋଲି ନେତ୍ରା ତତେ ଫୋନ୍ କରି କହିଥିଲା ନା?
ତୁ ମତେ କ'ଣ ଏତେ ପ୍ରଶ୍ନ ପଚାରୁଛୁ? ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ଏତେ ସମୟ ହେଲାଣି କୋଉଠି ଥିଲୁ? ହଁ, କେତେ ରାତି ହେଲାଣି, ଫୋନ କଲେ ଉଠଉନଥିଲୁ କ'ଣ ପାଇଁ? ଆଉ ଆସିବା ପାଇଁ ତୋର ଏତେ ଡେରି ହେଲା କାହିଁକି?
ମା, ମୋ କଥା ଟିକେ ଶୁଣ। ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ଫସି ଯାଇଥିଲି।
ଫସି ଯାଇଥିଲୁ? ଫସି ଯାଇଥିଲୁ ମାନେ କ'ଣ?
ଆଣ୍ଟି, ବ୍ୟସ୍ତ ହେଲା ବେଳେ କିଛି ବି କଥା ନାହିଁ।
ହଁ ମା, ବରଂ ଆଜି କିଛି ଭଲ କାମ ହେଇଛି। ମୁଁ ତତେ ସେସବୁ କଥା ପରେ କହିଦେବି। ତା ଛଡ଼ା ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ? ମୁଁ କ'ଣ ଆଉ ଛୋଟ ପିଲା ହେଇକି ଅଛି?
କ'ଣ କହିଲୁ? କ'ଣ କହିଲୁ ତୁ? ହଁ, ନାଇଁ ନାଇଁ, କ'ଣ କହିଲୁ? ଛୋଟ ଛୁଆ? ପ୍ରିୟା, ତୁ ଯେତେ ବଡ଼ ହେଇଗଲେ ବି ଗୋଟେ ମା ପାଇଁ ତା ଛୁଆ ସବୁବେଳେ ଛୋଟ। ତୁ ବଡ଼ ହେଇଗଲେ ବି ମୋ ପାଇଁ ସେଇ ଛୋଟ ଛୁଆ ହେଇକି ରହିବୁ, ବୁଝିପାରିଲୁ? ତୁ ଏତେ ସମୟ ହେଲାଣି ଘରକୁ ଫେରିନୁ ବୋଲି ମୁଁ କେତେ ବ୍ୟସ୍ତ ହଉଛି ସେଟା କେବଳ ମୁଁ ବୁଝିପାରିବି। ତୁ ଏତେ ସମୟ ହେଲାଣି ଘରକୁ ଫେରିନୁ ବୋଲି ମୁଁ କେତେ ବ୍ୟସ୍ତ ହଉଛି ସେଟା କେବଳ ଗୋଟେ ମା ବୁଝିପାରିବ, ତୁ ନୁହଁ। ଖବରଦାର କହିଦଉଛି, ଆଉ ଯେମିତି କେବେ ବି ଏମିତି ଡେରି ନ ହୁଏ।
ମା, ହଉ ଠିକ ଅଛି, ଛାଡ଼ ନା, ଯାହା ହେଇଗଲା ହେଇଗଲା। ତୁ ଏବେ ମୋ କଥା ଟିକେ ଶୁଣ। ଏତେ କ'ଣ ରାଗୁଛୁ ଯେ? ହଉ ଠିକ ଅଛି, ତୁ ଯଦି କହୁଛୁ ସେଥିପାଇଁ ମୁଁ କାନ ଧରିକି ଉଠବସ ବି ହେଇଯାଉଛି। ପ୍ଲିଜ ସରି ମା, ପ୍ଲିଜ ପ୍ଲିଜ ମୋ କଥା ଟିକେ ଶୁଣ।
ଥାଉ ଥାଉ, ଏ ଡ୍ରାମା ଆଉ କରିବା ଦରକାର ନାହିଁ। ବହୁତ ଡ୍ରାମା ମୁଁ ଦେଖିଲି। ହେଲା, ଗାଡ଼ି ଘରେ ପୁରା, ଘରକୁ ଚାଲ। ଆଉ ତମେ ଦି ଜଣ ଘରକୁ ଯାଅ, ବହୁତ ରାତି ହେଲାଣି, ସାଡ଼େ ଘରେ ଲୋକ ଅପେକ୍ଷା କରିଥିବେ, ଯାଅ।
ନେତ୍ରା, ବାଏ। ତୁ ଏବେ ଜଲ୍ଦି ଘରକୁ ପଳା।
ହଁ, ବାଏ। ହଁ, ଗୁଡ୍ ନାଇଟ୍। ପ୍ରେମ, ମୁଁ ଆସୁଛି, ବାଏ।
ବାଏ।
ଆରେ ପ୍ରେମ, ତମେ ଏମିତି ଆଉ ଠିଆ ହେଇ ରହିଲ କାହିଁକି? କିଛି କହିବ?
ନାଇଁ ନାଇଁ ନାଇଁ, କିଛି ନାହିଁ, ପରେ ପରେ। ତମେ ଯାଅ, ବହୁତ ରାତି ହେଲାଣି, ଯାଅ।
ଠିକ ଅଛି।
Good night.
Good night.
ଏବେ ଠିକ୍ ସମୟ ଆସିଗଲା, ଯେଉଁ ସମୟକୁ ମୁଁ ଅପେକ୍ଷା କରିଥିଲି।
ଏମିତି କେମିତି ଆମ ଜିନିଷ ସବୁ ଧରା ପଡ଼ିଗଲା?
ମାମା, ଗାଡ଼ିରେ ଜିନିଷ ଗୁଡ଼ା ସବୁ ଲୋଡ୍ କରି ଷ୍ଟାର୍ଟ କରିବା ଭିତରେ ପ୍ରିୟାଙ୍କର ହୋସ୍ ଆସିଯାଇଥିଲା। ଆଉ ହଠାତ୍ ଏଠି ପ୍ରିୟାଙ୍କ ଫ୍ରେଣ୍ଡ ସେ ପ୍ରେମ ବି ଏଠି ପହଞ୍ଚି ଯାଇଥିଲା। ଆଉ ଏସବୁ କାମ ହେଲା ସେ ପ୍ରେମର। ଆଉ ପ୍ରେମଙ୍କ ସହିତ ତ ନେତ୍ରା ବି ଥିଲେ।
ବିଷ୍ଣୁ, ମୁଁ କିଛି ବି ଶୁଣିବା ପାଇଁ ଚାହେଁନି। ସେ ଜିନିଷ ଯେମିତି ମୋ ହାତରେ ଲାଗିବା ଦରକାର, ସେଥିପାଇଁ ତୁ କ'ଣ କରିବୁ ଆଉ ସେ ଜିନିଷ କେମିତି ମୋ ପାଖରେ ଆସି ପହଞ୍ଚିବ ସେଇଟା ତୁ ମତେ କହ।